ଏବେ ସମୟ ବଦଳିଛି, ଆଉ ଏବେ ଶିକାର ହବାର ସମୟ ତୋର ଆସିଛି। ଇନ୍ସପେକ୍ଟର ବାବୁ, ନେଇଯାଆନ୍ତୁ।
ନା, ମୋ ସିଆକୁ କେହି ବି ନେଇପାରିବେନି, ସେ କୁଆଡ଼େ ବି ଯିବେନି। ତମେ ଯାଅ ଏଠୁ ପୋଲିସ ଅଙ୍କଲ, ତମେ ଯାଅ ଏଠୁ। ମୋ ସିଆ ଏଠୁ କୁଆଡ଼େ ବି ଯିବେନି। ଜେଜେମା, ତମେ ସିଆକୁ ଅଟକାଅ ନା, ପୋଲିସ ଅଙ୍କଲ ତାକୁ ନେଇଯାଉଛନ୍ତି। ଯଦି ସିଆ ଚାଲିଯିବେ ତାହେଲେ ମୁଁ ବି ରହିବିନି, ମୁଁ ବି ଚାଲିଯିବି। ମତେ ସିଆ ହିଁ ଦରକାର। ସେ ଚାଲିଗଲେ ମୁଁ ବଞ୍ଚିବିନି।
ନେଇ ଚାଲ ତାଙ୍କୁ।
ମୁଁ ନିଜକୁ ଚାଲିଯିବି।
ନାଇଁ ନାଇଁ ନା, ନାଇଁ ରାମ, ତମେ ସେମିତି କରନି, ରୁହିକୁ କେହି ବି ନେବେନି। ସାର୍, ସାର୍, ପ୍ଲିଜ ପ୍ଲିଜ ରୁହିକୁ ଛାଡ଼ି ଦିଅନ୍ତୁ ନା ସାର୍। ସାର୍, ସାର୍, ଆମେ କମ୍ପ୍ଲେନ୍ ୱିଡ୍ର କରିନେଉଛୁ ସାର୍, ପ୍ଲିଜ ଆପଣ ତାକୁ ଛାଡ଼ି ଦିଅନ୍ତୁ।
ରାମ, ମୁଁ ନା ତମକୁ ଗୋଟେ କଥା କହିବି। ଜାଣିଛ ନା, କିଛି ବ୍ୟାଡ୍ ଅଙ୍କଲ୍ସ ଅଛନ୍ତି, ସେମାନେ ତମକୁ ଆଉ ମୋତେ ଅଲଗା କରିବାକୁ ଚାହୁଁଛନ୍ତି। ସେମାନେ ନା ମୋତେ ସବୁଦିନ ପାଇଁ ଏଠୁ ନେଇଯିବେ। ତମ ସିଆ ଏଠୁ ତମ ପାଖରୁ ସବୁଦିନ ପାଇଁ ଚାଲିଯିବ। ଆଉ ଯଦି ମୁଁ ଚାଲିଯାଏ ତାହେଲେ ତମେ କାହା ସାଙ୍ଗେ ଖେଳିବ ରାମ? କିଏ ତୁମକୁ ଆଇସ୍କ୍ରିମ୍ ଦେବ?
ନାଇଁ ନାଇଁ, ତମେ କୁଆଡ଼େ ବି ଯିବନି।
ତମେ ହିଁ ସବୁ ବନ୍ଦ କରିପାରିବ। ସେ ବ୍ୟାଡ୍ ଅଙ୍କଲ ଆଉ ଚିକି, ତାଙ୍କଠୁ ମୋତେ ବଞ୍ଚେଇ ପାରିବ।
ଆଚ୍ଛା, ତାହେଲେ ମୁଁ କ'ଣ କରିବି?
ତମେ କରିବ ନା ତମ ସିଆ ପାଇଁ ରାମ?
ହଁ। ଯା ହଉ, ଏ ପାଗଳ ପାଇଁ ତ ମୁଁ ଆଜି ବଞ୍ଚିଗଲି।
ଭେରି ଗୁଡ୍। ଏବେ ତୁ ଦେଖ ଚିକି, ତୋ ରାମ କେମିତି ତୋରି ପ୍ଲାନ୍କୁ ହିଁ ଫେଲ୍ କରିଦେଲା।
ଦେଖନ୍ତୁ ମ୍ୟାଡ଼ାମ, କମ୍ପ୍ଲେନ୍ ହେଇଛି ମାନେ ଆମକୁ ଆରେଷ୍ଟ କରିବାକୁ ପଡ଼ିବ।
ସାର୍, ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ମୋ କମ୍ପ୍ଲେନକୁ ଫେରେଇ ନେଉଛି।
ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ, ଜଣେ ଦୋଷୀକୁ ବଞ୍ଚାଇବାକୁ ଚାହୁଁଛନ୍ତି।
ନା, ମୁଁ ମୋ ସ୍ୱାମୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ସେଥିପାଇଁ ଏ ରୁହି ପରି ହଜାର ଦୋଷୀକୁ ବି ରଖିବାକୁ ଏ ଚିକି ମାଇଣ୍ଡ କରିବନି ଏ ଘରେ। ହେଲେ ରାମଙ୍କର କିଛି ହେଇଗଲେ ଏ ଚିକି ମାଇଣ୍ଡ କରିବ, ବହୁତ ମାଇଣ୍ଡ କରିବ ଏ ଚିକି। ପ୍ଲିଜ୍ ସାର୍, ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି। ଯଦି ନେକ୍ସଟ ଟାଇମ୍ କିଛି ଭୁଲ ହୁଏ କି ଆପଣଙ୍କ ଉପରକୁ କିଛି ବିପଦ ଆସେ, ତାହେଲେ ଆମକୁ ଜଣାଇବେ, କାହିଁକି ନା ଇଏ ହେଉଛି ଆମର ସସ୍ପେକ୍ଟ।
ତମେ ବ୍ୟସ୍ତ ହୁଅନି ରାମ, ତମ ସିଆ ତମ ପାଖରୁ କୁଆଡ଼େ ବି ଯାଉନି, ସେ ତମ ପାଖରେ ହିଁ ରହିବ।
ହଁ, ଠିକ କହିଛୁ ତୁ। ମୋ ସିଆ ହିଁ ରାମ ସହିତ ରହିବ, ତୋ ଭଳି ରାବଣ ନୁହେଁ। ଆଉ ଗୋଟେ କଥା ଶୁଣ, ତୁ ଏ ଘରକୁ ଫେରି ଆସିଲୁ ସତ, କିନ୍ତୁ ମୋ ରାମକୁ ପାଇବୁନି। ମୋ ରାମଠୁ ତୁ ଦୂରେଇକି ରହ। ଚାଲ ସିଆ।
କ୍ଷମା କରିବେ ଜେଜେମା, ରୁହି ଏ ଘରେ ରହୁ ବୋଲି ମୁଁ କହିଲି କାହିଁକି ନା ରାମଙ୍କର କିଛି କ୍ଷତି ହଉ ବୋଲି ମୁଁ ଚାହୁଁନି। ହେଲେ ତା ମାନେ ନୁହେଁ ଯେ ସେ ନିର୍ଦ୍ଦୋଷ। ବହୁତ ଜଲ୍ଦି ରୁହି ତା ଭୁଲ ପାଇଁ ଜେଲରେ ଥିବ, ଆଉ ଆପଣ ନିଜେ ନିଜେ ତାକୁ ଏ ଘରୁ ବାହାର କରିବେ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ରାମଙ୍କ ଉପରେ ତାର ଛାଇ ବି ପଡ଼ିବାକୁ ଦେବିନି।
ମାନେ ତୁ କହୁଛୁ ମୋ ସିଆ ପାଖରେ ରହିଲେ ରାମର ଦେହ ଖରାପ ହବ?
ହଁ, କାହିଁକି ନା ସେ ମୋ ସ୍ୱାମୀଙ୍କୁ ଭୁଲ ମେଡିସିନ ଦେଇକି ତାଙ୍କ ଦେହ ଖରାପ କରିସାରିଛି। ସେଇଥିପାଇଁ ଆଜିଠୁ ରାମଙ୍କର କୌଣସି କଥାରେ ବି ସିଏ ମୁଣ୍ଡ ପୁରେଇବନି।
ଏ ଝିଅ, ତୁ ଏକଥା ଡିସାଇଡ୍ କରିବୁ? ସେ ଆମ ପୁଅ।
ଆଉ ସେ ମୋ ସ୍ୱାମୀ ବି ବାପା। ହୁଏତ ତାଙ୍କ ସ୍ମରଣ ଶକ୍ତି ଯାଇଥାଇପାରେ, କିନ୍ତୁ ଆମ ବାହାଘର ମିଛ ନୁହେଁ।
ଖବରଦାର।
ଯଦି ମୋ ସିଆ ଆଉ ରାମ ମଝିରେ ଆସିବା ପାଇଁ ଚେଷ୍ଟା କରୁ ତ।
ରୁହି ଆଉ ରାମଙ୍କ ମଝିରେ ମୁଁ ଆସୁନି, ଇଏ ରାମଙ୍କର ଆଉ ମୋ ମଝିରେ ଆସିଛି। କିନ୍ତୁ ଏବେଠୁ ନା ସେ ଆମ ମଝିରେ ନା ଆମ ସୁଖ ଦୁଃଖରେ ଆସିପାରିବ, ଆଉ ନା ମୁଁ ତାକୁ ଆସିବାକୁ ଦେବି। ଆଉ ଗୋଟେ କଥା, ରାମ କୋଉ ମେଡିସିନ ଖାଇବେ, କୋଉ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ନେବେ, ସେ କଥା ମୁଁ ଡିସାଇଡ୍ କରିବି, ତୁ ନୁହେଁ। ଆଉ ତା ଭିତରେ ତୁ ଯଦି ଜୋର କରି କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରୁ, ତାହେଲେ ତୋତେ କେହି ଜେଲ୍ ଯିବାରୁ ବଞ୍ଚେଇ ପାରିବେନି।
କ'ଣ ତୁ ଆମକୁ ଧମକ ଦଉଛୁ?
ଧମକ ନୁହେଁ, ଚେତାବନୀ। ତମେ ଯଦି ତମ ନାତୁଣୀକୁ ସୁରକ୍ଷିତ ଦେଖିବା ପାଇଁ ଚାହୁଁଛ, ତାହେଲେ ଚିକି ବୋଉମା ଯାହା କହୁଛନ୍ତି ତାକୁ ମାନିବା ପାଇଁ ପଡ଼ିବ। ନହେଲେ ତମ ନାତୁଣୀ ଜେଲ୍ ଯିବ।
ଚିକି, ତୁ ଏମିତି କାହିଁକି କଲୁ? କାହିଁକି ରୁହିକି ଛାଡ଼ିଦେଲୁ? ତୁ ଭଲ ଭାବରେ ଜାଣିଛୁ ସେ କେମିତିକା। ସେ ଏବେ ତାର କିଛି ଗୋଟେ ନୂଆ ପ୍ଲାନ୍ ଷ୍ଟାର୍ଟ କରିଦେବ। ନା ସେ କେବେ ସୁଧୁରିବ, ନା ତତେ ସେ ଭଲ ରହିବା ପାଇଁ ଦବ। ସେ ତୋର ସବୁ କିଛି ଛଡ଼େଇ ନେଇଛି, ତାପରେ ବି ତୁ କାହିଁକି ତା ଉପରେ ଦୟା କରୁଛୁ?
ମମ୍, ନା ମୁଁ ତାକୁ ଦୟା କରୁଛି, ନା ମୁଁ ତାକୁ ଜୀବନରୁ କ୍ଷମା କରିପାରିବି।
ଚିକି, ତୁ ଆମକୁ ସତ କହିବାକୁ କାହିଁକି ମନା କରୁଛୁ ମା? ତୁ କ'ଣ ଚାହୁଁନ ମାଉସୀ ତତେ ଶ୍ରଦ୍ଧାରେ ସିଆ କହି ନିଜ କୋଳକୁ କୋଳେଇ ନିଅନ୍ତୁ, ଆଉ ତତେ ତ ଅଧିକାର ମିଳୁ? ତୁ କ'ଣ ଚାହୁଁନୁ ମା? ଆଉ ସେ ରୁହି, ତାକୁ ତା କର୍ମର ଦଣ୍ଡ ମିଳୁ। ତୁ କ'ଣ ଏସବୁ ଚାହୁଁନୁ ମା?
ଚାହୁଁଛି ବାପା, ସବୁ କିଛି ଚାହୁଁଛି, ହେଲେ ତାଠୁ ଅଧିକ ମୁଁ ମୋ ରାମକୁ ଚାହୁଁଛି। ଭାଗ୍ୟ ତ ଖରାପ, ରାମ ଏବେ 6-7 ବର୍ଷର ଛୋଟ ଛୁଆଙ୍କ ଭଳି ବିହେଭ୍ କରୁଛନ୍ତି। ଯେତେବେଳେ ଜେଜେମା ଏ ସବୁ କିଛିକୁ ବୁଝିପାରୁନାହାନ୍ତି, ସେତେବେଳେ ରାମ କେମିତି ବୁଝିବେ ବାପା? ଆଉ ତମେ ଦେଖିଲ ନା ରାମ କେମିତି ରୁହି ପାଇଁ ନିଜକୁ କଷ୍ଟ ଦବା କଥା କହିଲେ?
ମୁଁ ତୋ କଥା ବୁଝିପାରୁଛି ଚିକି, ହେଲେ ସେ ଝିଅ ତୋଠାରୁ ସବୁ କିଛି ଛଡ଼େଇ ନେଇଛି।
ପରିବାରକୁ, ତୋ ପରିଚୟକୁ, ସବୁ କିଛି। ଆଉ ତା ସହିତ ସେ ତୋ ବାପା ଆଉ ରାମଙ୍କର କ୍ଷତି ବି କରିସାରିଛି।
ତାପରେ ବି ମୋ ଭଲ ପାଇବା, ମୋ ଅଧିକାର ମୋ ସହିତ ଅଛି ନା ମମ୍? ମମ୍, ସତ ତ କହିହେବ, କିନ୍ତୁ ଏବେ ସେ ସତକୁ କିଏ ବିଲିଭ୍ କରିବ କୁହ ମତେ? କିନ୍ତୁ ଏବେ ଯେ ମୋତେ ସବୁ କିଛି ଫେରେଇ ପାରିବ, ମୁଁ ବାସ୍ ତାକୁ ଅପେକ୍ଷା କରିଛି।
ହେଲେ ଚିକି, କେହି ବି ଜାଣିନାହାନ୍ତି ରାମ କେବେ ଭଲ ହେବେ। ତୁ କେତେ ଦିନ ଏମିତି ଅପେକ୍ଷା କରିଥିବୁ?
ମମ୍, ସେ ମୋ ପାଇଁ 18 ବର୍ଷ ଅପେକ୍ଷା କଲେ, ଆଉ ଏବେ ମୋ ପାଇଁ ବାସ୍ କେଇଟା ଦିନ ହେଇଛି। ଯଦି ସାରା ଜୀବନ ମୋତେ ଇଂଲିଶ ମିଡ଼ିୟମକୁ ଅପେକ୍ଷା କରିବାକୁ ପଡ଼େ, ତାହେଲେ ବି ଚିକି ମାଇଣ୍ଡ କରିବ। ମମ୍, ତମେ ଦେଖିଲ ନା ମମ୍, ବାପା, ତମେ ଜାଣିଛ ନା, ରାମ ନିଜର ସବୁ କିଛି ଭୁଲିବା ପରେ ବି ସେ ମତେ ମନେ ରଖିଛନ୍ତି। ଆଉ ରୁହି, ତାଙ୍କ ମନରେ କେବଳ ମୁଁ ଅଛି, ସେ ରୁହିର ନୁହଁ। ସେ ରୁହି ମୋଠୁ ସବୁ କିଛି ଛଡ଼େଇ ନେଇଛି। ହେଲେ ତାପରେ ବି ଜେଜେ ବାପା, ମା, ନିଧି, ଇଂଲିଶ ମିଡ଼ିୟମକୁ ଭଲ ପାଇବା ତାର ହେଇପାରିବନି, କାହିଁକି ନା ସେସବୁ କେବଳ ମୋର ମୋର ହେଇକି ଅଛି। ହଁ, ବାସ୍ ଅଫସୋସ ଏତିକି ଯେ ଜେଜେମା ତାଙ୍କ ସିଆକୁ ଚିହ୍ନିବାରେ ଟିକେ ଭୁଲ କରିଦେଇଛନ୍ତି। କିନ୍ତୁ ମମ୍, ଭଲ ପାଇବାରେ ବହୁତ ଶକ୍ତି ଅଛି। ମୋ ମମି ଆଉ ଭଲ ପାଇବାରେ ବିଶ୍ୱାସ ଅଛି। ତା ସାମ୍ନାରେ ରୁହିର କୌଣସି ପ୍ଲାନ୍ ବି ସକ୍ସେସ୍ ହବନି। ଦେଖିବ ମମ୍, ମମି ବହୁତ ଜଲ୍ଦି ମୋ ରାମକୁ ମୋ ପାଖକୁ ଫେରେଇ ଦବ ଆଉ ସେ ରୁହିକୁ ତା ଅସଲ ଜାଗା ଦେଖେଇ ଦବ। ହେଲେ ସେଥିପାଇଁ ମୁଁ କିଛି କରିବିନି। ଯାହା କରିବ ରାମ ଆଉ ସିଆଙ୍କ ଭଲ ପାଇବା। ଏଇ ପ୍ରମାଣ ହିଁ ଆଜି ତମକୁ କହିବ କିଏ ତମ ନିଜର, କିଏ ତମ ସିଆ।
ଆରେ ଏବେ ତ ଚିକିଙ୍କ ସହିତ ମୁଁ ଅଛି, ପୁରା ଫ୍ୟାମିଲି ଅଛି, ସମସ୍ତେ ଅଛନ୍ତି। ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଫୋନ କରି ସବୁ ସତ କଥା କହିବି।
ମୁଁ ଜାଣିଛି ମା, ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ତ ସବୁ ମୁସ୍କିଲକୁ ସାମ୍ନା କରି ଏଯାଏ ପହଞ୍ଚି ପାରିଛି। ତମେ ହିଁ ତା ସାହା ଭରସା ମା। ତା ଜୀବନରେ ଥିବା ଅଶାନ୍ତ ସମୁଦ୍ରକୁ ତମେ ଶାନ୍ତ କରିଦିଅ ମା, ଶାନ୍ତ କରିଦିଅ।
ହଁ ମା, ମୋ ଚିକିକୁ ତାର ସବୁ କିଛି ଫେରେଇ ଦିଅ, ତା ବିଶ୍ୱାସକୁ ଜୀବନ୍ତ କରି ରଖ।
ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି।
ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ପାପା, ମମ୍, ତମେ ଦେଖିଲ ନା, ତମେ ଦେଖିଲ ନା, ତମ ରିକ୍ୱେଷ୍ଟକୁ ମମ୍ ଗ୍ରହଣ କରିନେଲେ। ଏବେ ବିଜୟ କେବଳ ଆମର ହିଁ ହବ। ଏବେ ତ ମୋ ପାଇଁ ଡବଲ ଖୁସି। ଏକ ତ ପାପା ଧୀରେ ଧୀରେ ଠିକ ହେଇଯାଉଛନ୍ତି, ଆଉ ସେ ରୁହିର ଦିନ ସରି ସରି ଯାଉଛି। ଏବେ ମୁଁ ସେ ରୁହିଠୁ ହାରିବିନି, ମୁଁ ତାକୁ ହରେଇକି ହିଁ ରହିବି। ରାମ, ଚଲ, ତମର ମେଡିସିନ ଖାଇବା ଟାଇମ୍ ହେଇଗଲାନି।
ଓକେ। ଷ୍ଟ୍ରେଞ୍ଜର ଗାର୍ଲ, ତମ ହାତରେ ସେ ଦେଖ, ତମ ହାତରେ ଖଣ୍ଡିଆ ହେଇଛି ଦେଖ। ତ ତମେ ମେଡିସିନ ବି ଲଗେଇନ, ପଟି ବି କରିନ।
ଏବେ ଆଉ ଦରଜ ନାହିଁ, ସେଥିପାଇଁ ମୁଁ ହାତରେ ପଟି କରିନି।
ତମେ ପଟି ଲଗେଇନ, ତମକୁ କଣ ମଜା ଲାଗୁଛି ନା କଣ? ଷ୍ଟୁପିଡ ଗାର୍ଲ।